ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମକୁ ଭଦ୍ରକ ବାସୁଦେବପୁରରୁ ଆମକୁ ଲଗାତାର ସୂଚନା ଦେଉଛନ୍ତି। ପ୍ରୀତିକାନ୍ତ, ଯେଭଳି ପୂର୍ବରୁ ମଧ୍ୟ ଆପଣ ଚିତ୍ର ଦେଖାଉଥିଲେ ଯେ ବର୍ତ୍ତମାନ ଯଦିଓ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇଛି, କିନ୍ତୁ ଏବେ ବି ପ୍ରଭାବ ଦେଖିବାକୁ ମିଳୁଛି ୟଶର, ପବନର ବେଗ ମଧ୍ୟ ରହୁଛି। କେତେ କ୍ଷୟକ୍ଷତି ଘଟାଇଛି ୟଶ, କିଭଳି ପୁରା ଚିତ୍ର ରହୁଛି ସେ ଅଞ୍ଚଳର?
ସୋନିତା, ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଯୋଉ ବାତ୍ୟା ୟସ୍ ତାର ଲ୍ୟାଣ୍ଡଫଲ୍ ସରିଛି, କିନ୍ତୁ ଆର ପ୍ରଭାବ କିନ୍ତୁ ଯଦି ଆପଣ ଦେଖିବେ ବିଶେଷ କରିକି ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ପଡ଼ିଛି। କେବଳ ଯେ ସମୁଦ୍ର କୂଳିଆ ଅଞ୍ଚଳ ରହିଛି ବା ତଳି ଅଞ୍ଚଳରେ ପାଣି ବର୍ତ୍ତମାନ ପାଣି ଘେରରେ ଲୋକେ ଅଛନ୍ତି ସେ କଥା ନୁହେଁ। ମୁଁ ବର୍ତ୍ତମାନ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ମୋ ପଛପଟେ ଯେଉଁ ପାଣି ଦେଖୁଛନ୍ତି ଇଏ କେଉଁ ତଳି ଅଞ୍ଚଳ ନୁହେଁ, ଇଏ ଧାମରା ଅଞ୍ଚଳ ନୁହେଁ, ଇଏ ହେଉଛି ବାସୁଦେବପୁର ମ୍ୟୁନିସିପାଲିଟି ଅଞ୍ଚଳର 18 ନମ୍ବର ୱାର୍ଡର। ଏଇଠୁ ଚିତ୍ର ଅନୁମାନ କରନ୍ତୁ ଯେ ପ୍ରକୃତରେ କିଭଳି ଭାବରେ ଯଦି ଆପଣ ଦେଖିବେ ପାଣି ଯେଉଁ ବର୍ଷା ହେଇଛି, ବର୍ଷାର ପରିମାଣ ଏତେ ହେଇଛି ଯେଉଁଥିପାଇଁ ଲୋକେ ମ୍ୟୁନିସିପାଲିଟି ଏରିଆ ଭିତରେ ମଧ୍ୟ ଏଠି ଏଇ ଯେଉଁ ଲୋକଙ୍କ ଘର ଦେଖୁଛନ୍ତି, ଇଏ ଘର ସବୁ ପାଣି ଘେର ଭିତରେ ବର୍ତ୍ତମାନ ଅଛି। ଯେଉଁଥିପାଇଁ କିଛି ସମୟ ପୂର୍ବରୁ ଯେଉଁ କଥା ମୁଁ ଦେଖାଉଥିଲି ଆପଣଙ୍କୁ ଯେ କି ରାସ୍ତା କାଟିକି ପାଣିକୁ ପାସ୍ କରାଯାଉଛି, ସେ ଦୃଷ୍ଟିରୁ ଆପଣଙ୍କୁ ଯଦି ଦେଖିବେ ତାହେଲେ ଏଠି ଲୋକଙ୍କ ଭିତରେ ଅସନ୍ତୋଷ ବଢୁଛି। ଲୋକେ ଚାହୁଁଛନ୍ତି ସେମାନଙ୍କର ଯେଉଁ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚୁ। ତ ସେ ଦୃଷ୍ଟିରୁ ଯଦି ଦେଖିବା ନିଶ୍ଚିତ ଭାବରେ ଇଏ ଗୋଟେ କାରଣ ଦେଖନ୍ତୁ ଲୋକେ ଯେଉଁ ବର୍ତ୍ତମାନ ଆସୁଛନ୍ତି ଗାଁ ଭିତରକୁ ଯାଉଛନ୍ତି, ସେମାନେ ପାଣି ଘେର ଭିତରେ ଯାଉଛନ୍ତି। ଇଏ ଯେଉଁ ପାଣି ଅବସ୍ଥା ସୃଷ୍ଟି ହେଇଛି ଏ ବାବଦରେ କ'ଣ ଆପଣଙ୍କର ଅଭିଯୋଗ ରହୁଛି, ପ୍ରଶାସନ ବାବଦରେ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଏଇଟା ପ୍ରଶାସନ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, କେହି କିଛି ବୁଝୁନାହାନ୍ତି। ଏଠି ପାଣି ମାନେ 2 ଦିନ ହେଲା ବର୍ଷା ବି ଲାଗି ରହୁଛି। ଜାଣିଛନ୍ତି ଯେ ପ୍ରଶାସନ ଜାଣିଛି ଯେ ମାନେ ୟାସ ଆସୁଛି, କିନ୍ତୁ ଏତେ ପର୍ଯ୍ୟନ୍ତ କିଛି ପଦକ୍ଷେପ ନାହାନ୍ତି। ଲୋକ ବି ପାଣି ଘରରେ ଅଛନ୍ତି, ଆଜି ପର୍ଯ୍ୟନ୍ତ ଖାଇବାକୁ ମିଳୁନାହିଁ, ଏତେ ପର୍ଯ୍ୟନ୍ତ ବି ଆସିନାହାନ୍ତି।
ଆଚ୍ଛା, ଆପଣ ଏଠି ଏଇ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ନାହିଁ, ଆପଣମାନେ କ'ଣ ସେଠି?
ଏଠି ଆଶ୍ରୟସ୍ଥଳୀ ନାହିଁ, ଖାଲି ସ୍କୁଲ ଅଛି, କିନ୍ତୁ ଏତେ ପର୍ଯ୍ୟନ୍ତ କି ପ୍ରଶାସନ ତ ଆସିନାହାନ୍ତି ଉଠେଇବା ପାଇଁ, କିଛି କହିବାକୁ ଯେ ୟାସ ଆସୁଛି କ'ଣ ଆସୁଛି। ଖାଲି ଯାହା ନିଜେ ଯାହା ଟିଭି ନ୍ୟୁଜ୍ ଶୁଣିକି ଯାହା ଆମେ ସବୁ ଯାହା ଇଏ ଆଉ।
ଦେଖୁଥିଲେ ସୋନିତା, ଏଠି ଲୋକଙ୍କ ଭିତରେ ଅସନ୍ତୋଷ ରହିଛି, କାରଣ ପାଣି ଆପଣଙ୍କଠୁ ଇଏ ଯୋଉ ପାଣି ଯୋଉ ରହିଛି, ପାଣି ବାବଦରେ କ'ଣ କହିବେ? ଇଏ ପାଣି କୋଉଠୁ ଏତେ ପରିମାଣ?
ଭଦ୍ରକ, ରାଣୀତାଲ, ଏରତାଳ, ପଦମପୁର ଦେଇ ସବୁ ପାଣିଟା ଏଇବାଟେ ଆସୁଛି। ଅରୁଣ୍ଡା, କଳସିଆ ଫଳିଆ ସବୁ ପାଣି ଏଇବାଟେ ପାସ୍ କରୁଛି।
ଖାଲୁଆ ଅଞ୍ଚଳ?
ହଁ, ଖାଲୁଆ ଅଞ୍ଚଳ, ଖାଲୁଆ ଅଞ୍ଚଳ। ଏଇବାଟେ ପାଣିଟା ସବୁ ପାଣି ପାସ୍ କରୁଛି ଏଇବାଟେ।
ଆଚ୍ଛା, କ'ଣ ଆପଣ?
ଆଜ୍ଞା, ଏଠି ଜାଣି ଶୁଣିକି ପ୍ରଶାସନ ପାଣି ଜମେଇଛି। ପ୍ରଶାସନ ଜାଣିନି କି ଏଠି ଗୋଟେ ପୋଲ ହଉଥିଲା, ପୋଲଟାକୁ ବନ୍ଦ କରିଦିଆଗଲା, ଯେଉଁ ପୋଲକୁ ରାଣୀତାଲ ଭଦ୍ରକ ଏରିଆଠୁ ପାଣି।
କେତେ ଲୋକ ହିସାବ ପାଣି ଘେର ଭିତରେ?
ବର୍ତ୍ତମାନ ପାଖାପାଖି 10ଟି ଗାଁ ବର୍ତ୍ତମାନ ପାଣି ଘେର ଭିତରେ ଅଛନ୍ତି, ଯେଉଁଟାକି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟୀ। ପ୍ରଶାସନ ପାଇଁ ହିଁ ଆଜି ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ସକାଳଠୁ ଆମର ଚୁଲି ଜଳି ପାରିନି, ଆମେ ଉପାସରେ ଏଭଳିଆ ପାଣି ଘେରରେ ଠିଆ ହେଇଛୁ। ପ୍ରଶାସନ ଆସୁଛି ନା ଖାଦ୍ୟ ପାନୀୟ ପଲିଥିନ୍ କିଛିର ବ୍ୟବସ୍ଥା ବି ନାହିଁ। ସେଥିପାଇଁ ଆମେ କେତେ ଅସୁବିଧାର ସମ୍ମୁଖୀନ ହେଉଛୁ ଆପଣମାନେ ଦେଖନ୍ତୁ ଏବଂ ପ୍ରଶାସନକୁ ସଚେଇ ଦିଅନ୍ତୁ।
ଓକେ ଭାଇ, ମୁଁ ଏ ପାଣି ଛଡ଼ା ପାଣି ଯଦି ଆପଣ ଦେଖିବେ, ପାଣି ବାଦ ଯଦି ଆପଣ ଦେଖିବେ ତାହେଲେ ଆଉ କ'ଣ ଏଠି ସବୁ ଇଲେକ୍ଟ୍ରିକ୍ ବିଜୁଳି ଖୁଣ୍ଟ କଥା କୁହନ୍ତୁ ବା ଅନ୍ୟ କ୍ଷୟକ୍ଷତି ସବୁ କ'ଣ ହେଇଛି?
ବିଜୁଳି ଖୁଣ୍ଟି ସବୁ ତ ଗଡ଼ି ଗାଡ଼ି ଯାଇଛି, ଦେଖନ୍ତୁ ଆପଣ ସାମ୍ନାରେ ଦେଖାଯାଉଛି। ବିଜୁଳି ଖୁଣ୍ଟି ଯେତିକି ଗଡ଼ି ଗାଡ଼ି ଯାଇଛି, ଗଛପତ୍ର ପଡ଼ିଯାଇଛି, ଆମର ଘର ଭାସି ଭୁସି ଯାଇଛି, କିଛି କାଢ଼ି ପାରୁନାହୁଁ। ଆମେ ଏମିତି ଭାବିଥିଲୁନି ଏମିତି ପାଣି ହେବ ବୋଲି। ଆଉ ଏଇଭଳିଆ ପ୍ରକାର ହେଇକି ଆମର କିଛି ନାହିଁ, କାହାର କୁକୁଡ଼ା ଫାର୍ମ, ଗୋରୁ ଗାଈ ସବୁ ଚାଲି ଯାଇଛନ୍ତି, ଆମ ତ କିଛି ନାହିଁ ବର୍ତ୍ତମାନ।
ନିଶ୍ଚିତ ଭାବରେ ସୁନିତା, ଆପଣଙ୍କୁ ଦେଖିବାକୁ ଚାହିଁବି ଯେଉଁ ବିଜୁଳି ଖୁଣ୍ଟ ଏଠି ଯେଉଁ ମାନେ ଯଦି ଭଦ୍ରକ ସହରରେ ଯେଉଁ ଆପଣ ଦେଖିପାରୁଥିବେ ମୋ ପଛପଟେ ଏଠି ଯେଉଁ ଖୁଣ୍ଟ ଗୁଡ଼ିକ ଶୋଇପଡ଼ିଛି, ବିଜୁଳି ଖୁଣ୍ଟ ଶୋଇଛି ଏଠି ବହୁ ପରିମାଣରେ। ଯଦି ଦେଖିବେ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟ ଗୁଡ଼ିକ ସବୁ ପ୍ରଭାବିତ ହେଇଛି ଏ ବାତ୍ୟା ଯୋଗୁଁ। ବାତ୍ୟାର କେବଳ ବାତ୍ୟା ପବନ ଏଥିପାଇଁ ଯଦି ଆପଣ ଦେଖିବେ ବହୁ ସଂଖ୍ୟାରେ ବିଜୁଳି ଖୁଣ୍ଟ ପ୍ରଭାବିତ ହେଇଛନ୍ତି। ଭାଇନା, ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଯେଉଁ ଖୁଣ୍ଟ କ'ଣ ଆଗରୁ ପଡ଼ିଥିଲା ନା ବାତ୍ୟା ଯୋଗୁଁ ପଡ଼ିଛି ବର୍ତ୍ତମାନ?
ଆଗରୁ ପଡ଼ିଥିଲା ଯେ ଏବେ ପାଣି ଯେଉଁ ମାନେ ରୋଡ ହେଲା ପରେ ନାଳ ପାଇପଟା ତଳେଇକି ଅଛି, ପାଣିଟା ପାସ୍ କରିପାରୁନି।
ଆଚ୍ଛା, ଇଏ ଖୁଣ୍ଟ ସବୁ ପଡ଼ିଯାଇଛି?
ଇଏ ଖୁଣ୍ଟ ତ ଏବେ ନୂଆ ବସିଥିଲା, ଏବେ ପଡ଼ିଛି। ଆଉ ବାତ୍ୟା ଯୋଗୁଁ ପଡ଼ିଛି।
ବାତ୍ୟା ଯୋଗୁଁ? ଆଉ କ'ଣ ସବୁ କ୍ଷୟକ୍ଷତି ହେଇଛି?
ଗଛପତ୍ର ଭାଙ୍ଗିଛି, ଆଉ ଘର ଦ୍ୱାର ବି ଭାଙ୍ଗିଛି ଗାଁ ଭିତରେ।
ପାଣି
ପାଣି ପଶିଛି ଅଳ୍ପ।
ଆଜ୍ଞା, ଦେଖୁଥିଲେ ସୁନିତା, ଯେଉଁ ରହିଛି, କାରଣ ଯଦିଓ ମାନେ ବେଶୀ ଇମ୍ପାକ୍ଟ ଯେମିତି ବଡ଼ ଧରଣର ସବୁ କ୍ଷୟକ୍ଷତି ହେଇନାହିଁ, କିନ୍ତୁ ଆପଣ ଯଦି ଦେଖିବେ ତାହେଲେ ନିଶ୍ଚିତ ଭାବରେ ଆପଣ କହି ରଖିବାକୁ ଚାହିଁବି ଯେ କି ଏଇ ଯେଉଁ ବାତ୍ୟା ୟସ୍।
ବାତ୍ୟା ଏସ୍ କାରଣ ତା ପ୍ରଭାବରେ ଲୋକଙ୍କ ପାଣି ଘେରା ଭିତରେ ବର୍ତ୍ତମାନ ଲୋକେ ଅଛନ୍ତି। କାରଣ ଟାଉନସିପ୍ ଭିତରେ ଆପଣ ଯଦି ଦେଖିବେ, ଲୋକେ ଘେରା ଭିତରେ ଅଛନ୍ତି। ତଳିଆ ଅଞ୍ଚଳ କଥା ଛାଡ଼ନ୍ତୁ, ଯେଉଁ ଭଦ୍ରକ ଯେଉଁ ରହିଛି ଜିଲ୍ଲା ରହିଛି, ଧାମରା କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ତଳି ଅଞ୍ଚଳ ସମୁଦ୍ର କୂଳ ନିକଟବର୍ତ୍ତୀ, ସେଠି ତ ପାଣି ବହୁ ପରିମାଣ ରହିଛି। ଏ ଯେଉଁ ବର୍ଷା ଯୋଗୁଁ, କାରଣ ବର୍ଷା ଏବେ ବି କମି ନାହିଁ, କାରଣ ବର୍ଷାର ପରିମାଣ ବର୍ତ୍ତମାନ ବି ରହିଛି। ତା ସହିତ ଆପଣ ଯଦି ଦେଖିବେ ବିଜୁଳି ଖୁଣ୍ଟ କିଛି କିଛି ଜାଗାରେ ଯଦି ଦେଖିବେ ଗଛ ପଡ଼ିଛି, ତା ସହିତ ରାସ୍ତା ମଧ୍ୟ ରୋଡ଼ କଟଅଫ୍ ହେଇସାରିଛି କି ଯେହେତୁ ପାଣି ଓଭରଫ୍ଲୋ ହେଉଛି। ଆଉ କିଛି ଜାଗାରେ ଲୋକେ ଯେହେତୁ ଗାଁ ଭିତରେ ପାଣି ପଶିଯାଉଛି, ଲୋକେ ମଧ୍ୟ ରାସ୍ତାକୁ କାଟି ଦେଉଛନ୍ତି। ଇଏ ସମସ୍ତ କଥା ବର୍ତ୍ତମାନ ଦେଖିବାକୁ ମିଳୁଛି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଇଏ ଯେଉଁ ସ୍ଥିତି ଉପୁଜିଛି ବର୍ତ୍ତମାନ, ଏ ସ୍ଥିତିରେ ଗୋଟେ କଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଇଏ ତ କ୍ଷୟକ୍ଷତି ରାଜ୍ୟ ସରକାର କରିବେ, ଜିଲ୍ଲା ପ୍ରଶାସନ ମାନେ କରିବେ, କିନ୍ତୁ ପ୍ରାଥମିକ ଯେଉଁ କଥା ଆମେ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ବାତ୍ୟା ୟେସ୍ ଅନେକ କିଛି ପ୍ରଭାବିତ କରିଛି, ଯଦିଓ ବଡ଼ ଧରଣର କ୍ଷୟକ୍ଷତି ହେଇନି। କାରଣ ଅନେକ ଯେମିତି ପୂର୍ବ ବାତ୍ୟା ଗୁଡ଼ିକରେ ଆମେ ଦେଖିଛେ ଗଛ ସବୁ ଉପୁଡ଼ି ପଡ଼ିବା, ସେଭଳି ଯଦିଓ ବଡ଼ ବଡ଼ ଗଛ ଉପୁଡ଼ିନି, କିନ୍ତୁ କ୍ଷୟକ୍ଷତିର ପ୍ରଭାବ ରହିଛି। କିନ୍ତୁ ଯେଭଳି ଭାବରେ ଯେଉଁ ଯଦି ଆପଣ ଦେଖିବେ, ଯେଉଁ ପ୍ରଭାବ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି। କାରଣ ଲୋକେ ପାଣି ଘର ଭିତରେ ବହୁ ସଂଖ୍ୟାରେ ଲୋକେ ବର୍ତ୍ତମାନ ସୁଦ୍ଧା ଅଛନ୍ତି। କାରଣ ପାଣି ଯେହେତୁ ଜଳବନ୍ଦୀ ଭିତରେ ଅଛନ୍ତି, କାରଣ ୱାଟର ଲଗିଂ, କାରଣ ବର୍ଷା ଦିନ ଭିତରୁ ସାଧାରଣତଃ ଯଦି ଆପଣ ଦେଖିବେ ଯେଉଁ ଟାଉନସିପ୍ ରହିଛି ସେଠି ସବୁ ୱାଟର ଲଗିଂକୁ ଡ୍ରେନେଜକୁ ସଫା କରାଯାଏ। କିନ୍ତୁ ଏବେ ଯେହେତୁ ହଠାତ୍ ଏ ବର୍ଷା ଦିନ ପୂର୍ବରୁ, କାରଣ ମୌସୁମୀ ପୂର୍ବରୁ ଏସବୁ କାମ ଗୁଡ଼ିକ କରାଯାଏ, କିନ୍ତୁ ତା ପୂର୍ବରୁ ବାତ୍ୟା ଏସ୍ ଆସିଥିଲା। କିନ୍ତୁ ତାକୁ ଯଦି ଦେଖିବେ ଟାଉନସିପ୍ରେ ଅର୍ଥାତ୍ ସହରାଞ୍ଚଳ ଗୁଡ଼ିକରେ ସେଠି ମଧ୍ୟ ଜଳବନ୍ଦୀ ହେଇଛି, ଅର୍ଥାତ୍ ପାଣି ଯୋଗୁଁ ତାହେଲେ ଲୋକେ ବର୍ତ୍ତମାନ ହଇରାଣ ହରକତ ହେଉଛନ୍ତି। ତଳିଆ ଅଞ୍ଚଳରେ ମଧ୍ୟ ସେଭଳି ଦୃଶ୍ୟ ଦେଖିବାକୁ ମିଳୁଛି, ସେଠି ମଧ୍ୟ ପ୍ରଭାବିତ ହେଉଛନ୍ତି ଲୋକ। ଇଏ ଦୃଶ୍ୟ ବର୍ତ୍ତମାନ ଗ୍ରାଉଣ୍ଡ ସ୍ଥିତିରେ ରହିଛି, ଯେଉଁଟାକି ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ।
ନିହାତି ଭାବରେ ପ୍ରତିକାନ୍ତ, ଯେମିତି ଆପଣ କହୁଛନ୍ତି ଗ୍ରାଉଣ୍ଡର ଚିତ୍ର ପୁରା ଆପଣ ଦେଖାଉଛନ୍ତି କିଭଳି ଭାବରେ ଜଳବନ୍ଦୀ ଅବସ୍ଥାରେ ଲୋକେ ରହିଛନ୍ତି, କାରଣ ଯେଭଳି ଭାବରେ ପ୍ରବଳ ବର୍ଷା ସେଠାରେ ଲାଗି ରହିଛି, ତେଣୁ ପାଣି ଜମି ରହିଛି, ଲୋକଙ୍କ ଦୁର୍ଦ୍ଦଶା ବଢିଛି। ଯଦିଓ ବଡ଼ ଧରଣର କୌଣସି କ୍ଷୟକ୍ଷତି ଘଟି ନାହିଁ, କିନ୍ତୁ ଲୋକମାନେ ନିହାତି ଭାବରେ ଅସୁବିଧାରେ ଅଛନ୍ତି, ଲୋକଙ୍କ ଦୁର୍ଦ୍ଦଶା ବଢିଛି। ଏବଂ ଯାହା ପୂର୍ବରୁ ଏସ୍ଆରସି ମଧ୍ୟ କହିଥିଲେ, ଆମେ ଶୁଣୁଥିଲେ ଯେ ରେଷ୍ଟୋରେସନ କାମ ବର୍ତ୍ତମାନ ଚାଲିଛି, ଗମନାଗମନ କେମିତି ସ୍ୱାଭାବିକ ହେବ, କାରଣ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି, ରାସ୍ତା ରେ ଯିବା ଆସିବା କରିବା ସମ୍ଭବ ହେଉନାହିଁ, ସେଥିପାଇଁ ବର୍ତ୍ତମାନ ରେଷ୍ଟୋରେସନ କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ଆପଣ ବର୍ତ୍ତମାନ ଗ୍ରାଉଣ୍ଡରେ ଅଛନ୍ତି, ସ୍ଥିତି ଦେଖୁଛନ୍ତି, କିଭଳି ଭାବରେ ବର୍ତ୍ତମାନ ପୁନରୁଦ୍ଧାର କାମ ଚାଲିଛି ସେଠାରେ?
ନା ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପୁରାପୁରି ଆକ୍ଟିଭ ରହିଛି। ଯଦି ଆପଣ ଦେଖିବେ ଯୋଉଠି ଯୋଉଠି କ୍ଷୟକ୍ଷତି ଅଧିକ ହେଇଛି, ଅର୍ଥାତ୍ ଯୋଉଠି ଗଛ ଉପୁଡ଼ି ପଡ଼ିଛି ବା ଯୋଉଠି ରାସ୍ତା ଉପରେ ସମସ୍ୟା ରହିଛି, ସେଠି ଯଦି ଆପଣ ଦେଖିବେ ତାହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନେଇକି ରୋଡ କମ୍ୟୁନିକେସନ କରାଯାଉଛି। ତା ସହିତ ଯୋଉଠି ଇଲେକ୍ଟ୍ରିକ୍ ନାହିଁ ସେଠି ଇଲେକ୍ଟ୍ରିକ୍ ଆଣିବା ପାଇଁ ଅଲରେଡ଼ି ବନ୍ଦୋବସ୍ତ କରାଯାଉଛି। କାରଣ ଆପଣ ଯଦି ଦେଖୁଛନ୍ତି ଏଠି ସିନା ଇଲେକ୍ଟ୍ରିକ୍ ଖୁଣ୍ଟ ଶୋଇପଡ଼ିଛି, କିନ୍ତୁ ଯୋଉଠି ସାଙ୍ଗେ ସାଙ୍ଗେ ରେଷ୍ଟୋରେସନ କରିହେବ ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ଅର୍ଥାତ୍ ବର୍ତ୍ତମାନ ଯେଉଁ ଯେଉଁ ବିଭାଗ ଗୁଡ଼ିକ ସେମାନଙ୍କର ବାତ୍ୟା ପରବର୍ତ୍ତୀ ସ୍ଥିତିକୁ ସୁଧାରିବା ପାଇଁ ଯେଉଁ ସବୁ ବ୍ୟବସ୍ଥା କରିବା କଥା, ଯେଉଁ ଆକ୍ସନ ପ୍ଲାନ୍ କରାଯାଇଥିଲା, ଯେମିତି ପିଇବା ପାଣି ପାଇଁ ଯେଉଁ ଟ୍ୟାଙ୍କର ସବୁ ଯଦି ଆପଣ ଦେଖିବେ ସବୁଆଡ଼େ ପଠାଯାଉଛି, ଅଲରେଡ଼ି ଆରମ୍ଭ ହେଇଯାଇଛି, ଯଦିଓ କିଛି ଜାଗାରେ ପହଞ୍ଚିଛି ଆଉ କିଛି ଜାଗାରେ ପହଞ୍ଚି ନାହିଁ ବର୍ତ୍ତମାନ ସୁଦ୍ଧା। ତେଣୁ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଗୋଟେ କଥା କୁହାଯାଇପାରିବ, ପ୍ରଶାସନ, ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଏସବୁ ଯେଉଁ କ୍ଷୟକ୍ଷତି ହେଇଛି ତାକୁ ଆକଳନ ମଧ୍ୟ କରୁଛି। ତା ସହିତ ଲୋକଙ୍କର ଯେଭଳି ସମସ୍ୟା ଯେଉଁ ସୃଷ୍ଟି ହେଇଛି ତାକୁ କେମିତି ଲାଘବ ତୁରନ୍ତ କରାଯାଇପାରିବ ସେଥିପାଇଁ ପଦକ୍ଷେପ ନିଆଯାଉଛି। କିନ୍ତୁ ପାଣି ଆଉ ପବନ ବର୍ଷା ଏବେ ବି ଜାରି ରହିଛି, ଯେଉଁଥିପାଇଁ ରେଷ୍ଟୋରେସନ କାମ ଟିକେ ବାଧାପ୍ରାପ୍ତ ହେଉଛି। କିନ୍ତୁ ପାଣି ଆଉ ପବନ କମିବା ପରେ ତାହା ନିଶ୍ଚିତ ଭାବରେ ରେଷ୍ଟୋରେସନ କାମ ଆଗକୁ ଆହୁରି ବଢ଼ିବ, ଏକଥା କୁହାଯାଇପାରେ।
ନିହାତି ଯେମିତି ଆପଣ କହୁଛନ୍ତି ପ୍ରତିକାନ୍ତ, ବର୍ତ୍ତମାନ ବର୍ଷା ପବନ ଟିକେ ଲାଗି ରହିଛି, ତା କମିବା ପରେ ଆହୁରି ତ୍ୱରାନ୍ୱିତ କରାଯିବ, ଲୋକଙ୍କ ପାଖରେ କେମିତି ପ୍ରଶାସନ ପହଞ୍ଚିବ ଏବଂ ଲୋକଙ୍କ ଅସୁବିଧା ଦୂର କରାଯିବ ତା ଉପରେ ଗୁରୁତ୍ୱ ଦିଆଯିବ। ଏବଂ ସବୁଠୁ ବଡ଼ କଥା ବର୍ତ୍ତମାନ ଆସୁଛି ବର୍ତ୍ତମାନ ସ୍ଥିତିରେ, ଏବଂ ଆମେ ଶୁଣୁଥିଲେ ମଧ୍ୟ ଏସ୍ଆରସି ମଧ୍ୟ କହିଥିଲେ ଯେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ଆଗକୁ କୋଭିଡ ସ୍ଥିତି ଉପରେ ମଧ୍ୟ ପ୍ରଶାସନର ନଜର ରହିବ ଏବଂ ଡୋର ଟୁ ଡୋର ସର୍ଭେଲେନ୍ସ ମଧ୍ୟ କରାଯିବ। ବାତ୍ୟା ପରେ କୋଭିଡ ସ୍ଥିତି ଆହୁରି ବିଗିଡ଼ି ନ ଯାଉ ତା ଉପରେ ମଧ୍ୟ ଆଗକୁ ଗୁରୁତ୍ୱ ଦିଆଯିବ ଆମେ କହିପାରିବା।
ଦେଖନ୍ତୁ, ଯେଉଁ କଥା କାରଣ ସୋସିଆଲ ଡିଷ୍ଟାନ୍ସିଂ, କାରଣ କିଛି ଜାଗାରେ ଆପଣ ଦେଖିବେ କାରଣ 5.5 ଲକ୍ଷରୁ ଅଧିକ ଲୋକଙ୍କୁ ଇଭାକୁଏସନ୍ କରାଯାଇଥିଲା, ସେଠି ସୋସିଆଲ ଡିଷ୍ଟାନ୍ସିଂ ରଖିବା ନିଶ୍ଚିତ ଭାବରେ ଗୋଟେ କାଠିକର ପାଠ କଥା। ତା ସହିତ ଆପଣ ଦେଖିବେ ଯେଉଁ ମେ 24ରୁ ଯେଉଁଟାକି ଥଣ୍ଡା ଯେଉଁ କୋଭିଡ ଲକ୍ଷଣ ରହିଛି ତାକୁ ଆରମ୍ଭ କରିବା ପାଇଁ ରାଜ୍ୟ ସରକାର ଯେଉଁ ଆଶାକର୍ମୀକୁ ଦାୟିତ୍ୱ ଦେଇଛନ୍ତି, ସେଇଟାକୁ ଏଇ ଯେଉଁ ବାତ୍ୟା ପ୍ରଭାବିତ ଭଦ୍ରକ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଏସବୁ ଜିଲ୍ଲାରେ ଯଦି ଆପଣ ଦେଖିବେ ତାହେଲେ ସେଠି ଏଇ ଯେଉଁ ପ୍ରକ୍ରିୟାଟାକୁ, ଯାଞ୍ଚ ପ୍ରକ୍ରିୟାଟାକୁ ଜୋରଦାର କରିବା ପାଇଁ ଚାହିଁବେ। ତ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଏଠି ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କଠୁ ପ୍ରତିକ୍ରିୟା ନେବା, ଯେଉଁମାନେ ଚାହୁଁ ଯେଉଁ ଦେଖିବେ ଯେଉଁ ସ୍ଥିତି ରହିଛି, କାରଣ ଏଠି ଯେତେବେଳେ ଘରେ ପାଣି ପଶୁଛି ସେଠି ସୋସିଆଲ ଡିଷ୍ଟାନ୍ସିଂ କିଏ ମେଣ୍ଟେନ୍ କରିବ? ଯେତେବେଳେ ଲୋକେ ଖାଇବାକୁ ପାଉନାହାନ୍ତି, ଅର୍ଥାତ୍ ଗତକାଲିଠାରୁ ବର୍ଷା ଯେହେତୁ ଲାଗିଛି ସେଠି କୋଭିଡ ତ ନିଶ୍ଚିତ ଭାବରେ ପରବର୍ତ୍ତୀ କଥା, କିନ୍ତୁ ପ୍ରଥମେ ଯେଉଁ ରହିଛି ସ୍ଥିତି ରହିଛି ତାକୁ କିଭଳି ମୁକାବିଲା କରିହେବ ସେଥିପାଇଁ ସ୍ଥାନୀୟ ଲୋକେ ଚାହୁଁଛନ୍ତି ଯେ କି ସେ ବାବଦରେ ପଦକ୍ଷେପ ନିଆଯାଉ। ତେଣୁ କୋଭିଡ କାରଣ ଗୋଟେ ଚ୍ୟାଲେଞ୍ଜ ଥିଲା, ଆଉ ଗୋଟେ ଚ୍ୟାଲେଞ୍ଜ ବାତ୍ୟା ଆସିକି ପହଞ୍ଚିଲା, କିନ୍ତୁ ବାତ୍ୟା ଯାହା ହଉ ସେତେ ବଡ଼ ଧରଣର କ୍ଷୟକ୍ଷତି ହେଇନାହିଁ। କାରଣ ପୂର୍ବ ବାତ୍ୟା ସବୁ ଆମେ ଯେମିତି ଦେଖିଛନ୍ତି, ଫନି କଥା କୁହନ୍ତୁ, ପୁରୀରେ ଯେଭଳି ଡେଭାଷ୍ଟେଟିଂ କରିଥିଲା, ରାଜଧାନୀ ଭୁବନେଶ୍ୱରରେ ଯେଭଳି ସ୍ଥିତି ବନେଇଥିଲା, ସେଭଳି ଦୃଶ୍ୟ।
ପ୍ରୀତିକାନ୍ତ, ଆପଣ କହୁଛନ୍ତି ଯଦିଓ ବିଶେଷ ବଡ଼ ଧରଣର କୌଣସି କ୍ଷୟକ୍ଷତି ଘଟିନି, କିନ୍ତୁ ନିହାତି ଭାବରେ ସର୍ବାଧିକ କ୍ଷୟକ୍ଷତି ଭଦ୍ରକ ଏବଂ ବାଲେଶ୍ୱରରେ ଘଟିଛି ଏବଂ ବର୍ତ୍ତମାନ ବାତ୍ୟା ପରବର୍ତ୍ତୀ ସ୍ଥିତିର କିଭଳି ମୁକାବିଲା କରାଯିବ, ପୁନରୁଦ୍ଧାର କେମିତି କରାଯିବ ତା ଉପରେ ପୁରା ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଭଦ୍ରକ ବାସୁଦେବପୁରରୁ ସିଧାସଳଖ ଆମକୁ ସୂଚନା ଦେଉଥିଲେ।